ଜ୍ୟୋତି, ଆଜିର ମ୍ୟାଚ୍କୁ ନେଇକି କିଭଳି ରହିଛି ମାହୋଲ, କିଭଳି ରହିଛି ଉତ୍କଣ୍ଠା, କ'ଣ ରହିଛି ପ୍ରତିକ୍ରିୟା ଏବେ?
ତ ଆଜିର ଯେଉଁ ମ୍ୟାଚ୍ ରହିଛି ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ, ତ ସାରା ଭାରତର ନଜର ଅଛି ତା ଉପରେ। ତ ଯେଉଁ ବିସ୍ଫୋରକ ମ୍ୟାଚ୍ ରହିଛି, ସେଠି ଆମେ ବର୍ତ୍ତମାନ ଅଛୁ ଶହୀଦ ସ୍ପୋର୍ଟସ କ୍ଲବରେ ଏବଂ କିଛି ଅଛନ୍ତି ଖେଳାଳି ଆମ ସହିତ। ଚାଲନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ ରହିବ ଆଜିର ମ୍ୟାଚ୍, କେତେ ଉତ୍କଣ୍ଠା ଅଛି ତା ପ୍ରତି?
ବହୁତ ଏକ୍ସାଇଟେଡ୍ ଅଛି। ଇଣ୍ଡିଆରେ ଯେହେତୁ ମ୍ୟାଚ୍ ହେଉଛି ଏବଂ World Cup India defending champion ହେଇଛି, ତ ପୁଣି ଫାଇନାଲକୁ ଯାଇଛି। ଆମେ ଭାବୁଛୁ ଏଇଟା ବି ପୁଣି ଆଉଥରେ ତା ଟାଇଟଲକୁ ଡିଫେଣ୍ଡ କରିବ। ବହୁତ ଭଲ ମ୍ୟାଚ୍ ହେବ ଆଉ ଇଣ୍ଡିଆ ଜିତିବ ବୋଲି ଆମର ଆଶା ଅଛି।
ବ୍ୟାଟିଂ ଫର୍ମକୁ ନେଇକି କ'ଣ ଆପଣ କହିବେ, କିଏ ଓପନିଂ ଗଲେ ହେବ, କେମିତି କ'ଣ ରହିବ?
ଦେଖନ୍ତୁ, ସଞ୍ଜୁ ସାମସଙ୍ଗ ତ ପୁରା ସବଲାଇମ୍ ଫର୍ମରେ ଅଛନ୍ତି। ତାପରେ ଆପଣ ମିଡିଲ୍ ଅର୍ଡ଼ରରେ ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବେ, ଲୋଅର ଅର୍ଡ଼ରରେ ଶୁଭମ ଦୁବେ ଦେଖିବେ। ବ୍ୟାଟିଂ ଅର୍ଡ଼ର ବହୁତ ଭଲ ଅଛି ଇଣ୍ଡିଆର ଏବଂ ଗୋଟେ ଭଲ ଟୋଟାଲ ଦେବେ ବୋଲି, ଯଦି ଆଗେ ବ୍ୟାଟିଂ କରିବେ, ମୁଁ ଭାବୁଛି ଗୋଟେ ଭଲ ଟୋଟାଲ ଦେବେ, 200, 220 ପାଖାପାଖି।
ତବେ ଆମ ପାଖରେ ଜଣେ କୁନି ଖେଳାଳି ଅଛନ୍ତି, ତ ଆସନ୍ତୁ ଜାଣିବା କ'ଣ କହୁଛନ୍ତି। ତମ ମ୍ୟାଚ୍ ପାଇଁ କେତେ ଖୁସି ଅଛ ଆଜି?
ବହୁତ ଖୁସି ଅଛି।
ତ ମ୍ୟାଚ୍ ଘରେ ଯାଇକି ଦେଖିବ ନା ଦେଖିବନି?
ଦେଖିବି।
ତମର ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ତ କ'ଣ କହିବ, ମ୍ୟାଚ୍ ନେଇ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତ ଆଜିର କେମିତି କ'ଣ ଚିୟର୍ସ ଅଛି, କେମିତି କ'ଣ ମାହୋଲ ଅଛି ଟିକେ? ଆଜି ଇଣ୍ଡିଆ ଜିତିବ ନା ଟିକେ ଇଣ୍ଡିଆ ପାଇଁ ଚିୟର୍ସ କର।
ଜିତିବ ଇଣ୍ଡିଆ।
ତମେ କ'ଣ କହିବ ମ୍ୟାଚ୍ ପ୍ରତି?
ଆଜି ଭଲ ମାନେ ଏକ୍ସାଇଟେଡ଼ ମ୍ୟାଚ୍ ହେବ, ଆଜି ଭଲ କଣ୍ଟେଷ୍ଟ ମ୍ୟାଚ୍ ହେବ ଆଉ ଆଶା କରୁଛି ଆଜି ଇଣ୍ଡିଆ ଜିତିବ ଯାହାହେଲେ ବି ଆଜି।
ତମର ଫେଭରେଟ୍ ପ୍ଲେୟାର କିଏ?
ମୋର ଶୁଭମନ ଗିଲ୍।
ତ ଶୁଭମନ ଗିଲ୍ ପାଇଁ ତମେ ଯୋଉ ଜିତିବା ପାଇଁ ତମେ ଆଜି କ'ଣ କହିବ ତାଙ୍କ ପାଇଁ?
ବହୁତ ଦୁଃଖ ଅଛି କାହିଁକିନା ଶୁଭମନ ଗିଲ୍ ନାହାନ୍ତି ସ୍କ୍ୱାଡ଼ରେ, ଆଉ ଚଳିବ, ତଥାପି ଆଜି ଇଣ୍ଡିଆ ଚାମ୍ପିୟନ୍ ହେବ ଯାହାହେଲେ ବି।
ତ ଇଣ୍ଡିଆ ଜିତିବା ପାଇଁ ତମେ କ'ଣ କହିବ, କ'ଣ ୱିଶ୍ ଦେବ ତମ ପାଇଁ?
ୱିଶ୍ ଦେବି ଇଣ୍ଡିଆ ଜିତୁ ଯାହାହେଲେ ବି।
ତ ଇଏ ଥିଲା, ଆମେ ଶହୀଦ ସ୍ପୋର୍ଟସ କ୍ଲବରେ ଥିଲୁ। ତ ଆଉ ଜଣେ ଭାଇଙ୍କର ବାଇଟ୍ ନେବା ଆମେ, କ'ଣ ପ୍ରତିକ୍ରିୟା ଦେଉଛନ୍ତି, କ'ଣ କହିବେ?
ନିହାତି ଭାବରେ ଜ୍ୟୋତି, ମଧ୍ୟ ଆମେ ମଧ୍ୟ ଦେଖିପାରୁଥିଲୁ କିଭଳି ଭାବରେ ମଧ୍ୟ ଏକ ପ୍ରକାର ପ୍ରଶଂସକ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଛି।
ସବୁବେଳେ ଚାହୁଁଛି କି ଇଣ୍ଡିଆ ଜିତୁ ବୋଲି।
ଛୋଟରୁ ବଡ଼ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି।